Hello, hi friends, good morning. ପଞ୍ଚୁକର ତ ରଙ୍ଗୋଲି କାଢ଼ନ୍ତି ସମସ୍ତେ, ଆଉ ମୁଁ ବି ଭାବିଲି କାଢ଼ିବି ବୋଲି, କିନ୍ତୁ ମୋ ପାଖରେ ଜାଗା ହିଁ ନାହିଁ। ତ ମୁଁ ତୁଳସୀକୁ ଏମିତି ଗୋଟେ ପଟାରେ ରଖିଛି, ଯେହେତୁ ଆମେ ବାହାରେ ରହୁଛେ, ଏଠି ବେଶୀ ସ୍ପେସ୍ ନାହିଁ। ତ ଆମର ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ତ ନିହାତି ଜରୁରୀ। ଯେଉଁଠି ବି ରହୁନା କାହିଁକି, ବାହାରେ ବି ରହିଲେ ସୁଦ୍ଧା ବି ଆମେ ତ ଆମ ପଞ୍ଚୁକଟାକୁ ମାନିବା ନା। ପଞ୍ଚୁକଟାକୁ ତାକୁ ଆମେ ଆଉ ଭୁଲି ପାରିବାନି କି ବାହାରେ ଅଛେ ବୋଲିକି ତାକୁ ପାଳନ ନ କରିକି ଛାଡ଼ି ପାରିବାନି। ତ ତୁଳସୀ ଆଉ ମୁରୁଜ ଏସବୁ ତ ବହୁତ ମାନେ ମାନିଥାନ୍ତି ଗାଁ ମାନଙ୍କରେ। ତ ମୁଁ ବି ଭାବିଲି ମୁଁ ବି କରିବି। ତ ସେଥିପାଇଁ ମୁଁ ଗୋଟେ ପଟା, ଛୋଟ ପଟାଟେ ତଳେ ଇଟା ଦେଇକି ଆଉ ପଟା ପକାଇ ଦେଇକି ସେଇଥିରେ ତୁଳସୀ କୁଣ୍ଡି ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଯାଇ କେତେ ବାଟରୁ ଯାଇକି ତୁଳସୀ ନେଇକି ଆସିଥିଲି। ତ ସେଠି ରଖିଦେଇକି ବାସ୍ ସେମିତି ହିଁ କରିଦେଲି ସାମ୍ପଲ୍ର। ଆଉ ବୋଇତ ଭଳିଆ ଗୋଟେ କରିଦେଲି। ଆଉ ବୋଇତରେ ଜଗନ୍ନାଥ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତର ମହତ୍ତ୍ୱ ଅଛି ଆଉ ବହୁତ ମାନେ ଇମ୍ପୋର୍ଟାଣ୍ଟ, କ'ଣ କୁହନ୍ତି ସେଇଟା। ତ ଗାଧୋଇ ପାଧେଇ ଆସି ମୋ ମଥା ବି ମାନେ ଏତେ ଦିନ ହେଲା ମୁଣ୍ଡ ଧୋଇକିନା, 4-5 ଦିନ ହେଲା, ତ ମୋ ଗଳା ପୁରାପୁରି ୱାଟ୍ ଲାଗିଯାଇଛି, ଗଳାର ଅବସ୍ଥା ଖରାପ ଥଣ୍ଡାର। ଆଉ ଏପଟେ ବହୁତ ଥଣ୍ଡା ପକାଇ ଦେଇଛି ଆଉ ବର୍ଷା ବି ଫ୍ରେଣ୍ଡସ୍ ହେଉଥିଲା। ତ ଦେଖନ୍ତୁ, ଆଉ ସେମିତି କାଟି ଦେଇକି ବାସ୍ କଲର୍ ପକାଇଦେଲି ସେଇଥିରେ, ଛୋଟିଆଟେ କାଟିଛି। ଏପଟେ ପଦ୍ମରେ କାଟିଲି ଜଗନ୍ନାଥ, ସେପଟେ ବୋଇତରେ କାଟିଲି ଜଗନ୍ନାଥ, ଆଉ ଉପରେ ତାଙ୍କ ବାନା ବି କରିଦେଇଛି, ମାନେ କ'ଣ କୁହନ୍ତି, ନେତ୍ର ନେତ, କାଳିଆର ନେତ। ତ ଯାହା ବି ହଉ, ଯେମିତି ମୋତେ ତ ଏତେ ଆସେନି, ମୋତେ ଆସେ, ଝିଅ ବେଳେ ମୁଁ ବହୁତ କାଟେ ରଙ୍ଗୋଲି, ମୋତେ ରଙ୍ଗୋଲିର ବହୁତ ସଉକ ଥିଲା। ତ ଏବେ ଆଉ ସେ ସଉକ ନାହିଁ, ମାନେ ଏତେ ରଙ୍ଗୋଲି ଫଙ୍ଗୋଲି କଟାକଟିର ଅଭ୍ୟାସ ବି ନାହିଁ। ତ ସେଥିପାଇଁ ଯାହା ବି ହଉ, ତ କାଟିନେଲି। ମୋ ରଙ୍ଗୋଲିଟା ଆପଣଙ୍କୁ କେମିତି ଲାଗୁଛି? ତ କଲର୍ ବି ଦେଇଦେଲି ସବୁ, ଦେଖନ୍ତୁ। ଆଉ ଫାଇନାଲି ଦେଖିପାରୁଥିବେ ମୋ ରଙ୍ଗୋଲି କମ୍ପ୍ଲିଟ୍। ଘଣ୍ଟେ କାଳ ଲାଗିଛି ବସିକି, କାହିଁକିନା ଛୋଟ ଜାଗାରେ ନା କାଟିବା ପାଇଁ ବହୁତ ଅସୁବିଧା ହେଉଥିଲା ଫ୍ରେଣ୍ଡ।